ଜଣଙ୍କ ଆମ୍ବ ବଗିଚାରେ ପଶି କିଛି ଦୁର୍ବୃତ୍ତ ତାଙ୍କ ଗଛ କାଟି ଦେଇଥିବା ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ନାରାୟଣନଗର ଗ୍ରାମରେ। ଯାହାକି ଗ୍ରାମର ରାଧାରମଣ ମେହେର ତାଙ୍କ ଜମିରେ ଉଦ୍ୟାନ ବିଭାଗ ତରଫରୁ ଆମ୍ବ ଗଛ ଚାଷ କରିଥିବା ବେଳେ ବିଭିନ୍ନ ବୃକ୍ଷରୋପଣ କରିଥିଲେ। ତେବେ ଗତକାଲି ରାତିରେ ତାଙ୍କ ବଗିଚାରେ କେହି ଦୁର୍ବୃତ୍ତ ପଶି 8 ଗୋଟି ବଡ଼ ବଡ଼ ଗଛକୁ କାଟି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଗଛଗୁଡ଼ିକ ସୁନ୍ଦର ହେବା ସହ ହୃଷ୍ଟପୃଷ୍ଟ ହୋଇ ଚଳିତ ବର୍ଷ ସେଥିରେ ଭଲ ଫଳ ମଧ୍ୟ ହୋଇଥିଲା। କିନ୍ତୁ କେହି ଦୁର୍ବୃତ୍ତ ଗଛଗୁଡ଼ିକୁ ଭାଙ୍ଗିଦେବା ଯୋଗୁଁ ରାଧାରମଣ ମେହେର ଏନେଇ ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2 ବର୍ଷ ପୂର୍ବେ ତାଙ୍କ ବଗିଚାରେ ଥିବା ଗଛଗୁଡ଼ିକୁ ହାଣିବା ସହ ନିଆଁ ଲଗାଇ ଦିଆଯାଇଥିଲା, ଯେଉଁଥିରେ ତାଙ୍କର ସମସ୍ତ ଗଛଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଥିଲା। ଆଉ ବାକି ଯେଉଁ ଗଛଗୁଡ଼ିକ ବଞ୍ଚି ଯାଇଥିଲା, ସେଥିମଧ୍ୟରୁ 8ଟି ବଡ଼ ବଡ଼ ଗଛକୁ ଗତ ଶୁକ୍ରବାର ରାତିରେ କେହି ଦୁର୍ବୃତ୍ତ କାଟି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।